ଖବରକୁ ଆସିବା, ଇସ୍ରାଏଲ ରକେଟ ମାଡ଼ରେ ହମାସର ମିଲିଟାରୀ କମାଣ୍ଡର ମିରାଦ ଅବୁ ମିରାଦ ନିହତ ହୋଇଛି। ଅକ୍ଟୋବର 4ରେ ଇସ୍ରାଏଲ ଉପରେ ହୋଇଥିବା ଅତର୍କିତ ଆକ୍ରମଣରେ ଏରିଆଲ ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲା ମିରାଦ ଅବୁ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର 24 ଘଣ୍ଟାର ଚେତାବନୀକୁ ଆଉ ମାତ୍ର ରହିଛି 6 ଘଣ୍ଟା ସମୟ। ଏହି 6 ଘଣ୍ଟା ପରେ ଗାଜା ଉପରେ ଆକ୍ରମଣକୁ ଜୋରଦାର କରିବ ଇସ୍ରାଏଲ ସେନା। ଆଜି ସନ୍ଧ୍ୟା ପରେ ଗାଜାରେ ପଶି ଗ୍ରାଉଣ୍ଡରେ ଯୁଦ୍ଧ କରିବାକୁ ସୀମାରେ ଟ୍ୟାଙ୍କ ସହ ଇସ୍ରାଏଲ ସେନା ମୁତୟନ ଅଛନ୍ତି। ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଗାଜାରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଗତ 24 ଘଣ୍ଟାରେ ଗାଜାର ବିଭିନ୍ନ ସ୍ଥାନରେ ରକେଟ ମାଡ଼ କରିଛି ଇସ୍ରାଏଲ। ଏଥିରେ 324 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଆହତ ହୋଇଥିବା ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ସେନାର ଆକ୍ରମଣରେ ହମାସ ବାୟୁସେନାର ମୁଖ୍ୟ ମିରାଦ ଅବୁ ମିରାଦଙ୍କର ମୃତ୍ୟୁ ହୋଇଛି। ଗାଜା ସହରରେ ଥିବା ହମାସ ଆତଙ୍କୀଙ୍କ ଠିକଣାରେ ଇସ୍ରାଏଲ ବାୟୁସେନାର ଆକ୍ରମଣରେ ମିରାଦର ମୃତ୍ୟୁ ହୋଇଥିବା କୁହାଯାଉଛି। ୱେଷ୍ଟ ବ୍ୟାଙ୍କରେ ଘନ ଘନ ବୋମାମାଡ଼ କରିଛି ଇସ୍ରାଏଲ। କେତେକ ଅଜ୍ଞାତଧାରୀ ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ସୀମା ଭିତରକୁ ପ୍ରବେଶ କରୁଥିବା ଦେଖିବା ପରେ ଏହି ବୋମାମାଡ଼ କରାଯାଉଥିବା ଇସ୍ରାଏଲ କହିଛି। ସେପଟେ ଜୀବନ ରକ୍ଷା ପାଇଁ ଦକ୍ଷିଣ ଗାଜା ଅଞ୍ଚଳକୁ ପଳାୟନ କରୁଛନ୍ତି ପାଲେଷ୍ଟାଇନୀୟ ନାଗରିକ। ପିଲାଛୁଆଙ୍କୁ ଧରି ପାଲେଷ୍ଟାଇନୀୟ ନାଗରିକମାନେ ଦକ୍ଷିଣ ଗାଜା ଅଞ୍ଚଳକୁ ଯାଉଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଗାଜାକୁ ଲୋକେ ପଳାୟନ କରୁଥିବା ଦେଖି ସେମାନଙ୍କୁ ଅଟକ ରଖି ହମାସ ଆତଙ୍କବାଦୀମାନେ ଢାଲ କରୁଥିବା ଇସ୍ରାଏଲ ସେନା କହିଛି। ହେଲେ ତାହା ହେବାକୁ ଦିଆଯିବ ନାହିଁ। ହମାସ ଆତଙ୍କବାଦୀଙ୍କୁ ଗଣି ଗଣି ହତ୍ୟା କରାଯିବ ବୋଲି ଚେତାବନୀ ଦେଇଛି ଇସ୍ରାଏଲ। ଇସ୍ରାଏଲର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ସପ୍ତାହ ଧରି ଲାଗି ରହିଥିବା ଯୁଦ୍ଧରେ 700ରୁ ଅଧିକ ଶିଶୁଙ୍କ ସମେତ 2200ରୁ ଅଧିକ ପାଲେଷ୍ଟିନୀୟଙ୍କର ମୃତ୍ୟୁ ହୋଇଛି। 8714 ଜଣ ଆହତ ହୋଇଛନ୍ତି। ସେହିପରି ହମାସ ଆତଙ୍କବାଦୀଙ୍କ ରକେଟ ଓ ଗୁଳିମାଡ଼ରେ ଇସ୍ରାଏଲର 1300 ଜଣଙ୍କର ମୃତ୍ୟୁ ହୋଇଛି। 3400ରୁ ଅଧିକ ଆହତ ହୋଇଛନ୍ତି। 7 ଦିନ ଧରି ଚାଲିଥିବା ଯୁଦ୍ଧରେ ଉଭୟ ପକ୍ଷରୁ 3500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଆକ୍ରମଣରେ ଗାଜାର 1300ରୁ ଅଧିକ ବିଲ୍ଡିଂ ନଷ୍ଟ ହୋଇଯାଇଛି। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ଯଦି ଆଉ 6 ଘଣ୍ଟା ଭିତରେ ଯେଉଁ ଦାବି ରଖାଯାଇଥିଲା ଇସ୍ରାଏଲ ତରଫରୁ, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯଦି ତାକୁ ପୂରଣ ନ କରାଯାଏ, ଉତ୍ତର ଗାଜାକୁ ଖାଲି ନ କରାଯାଏ ଏବଂ ଆତଙ୍କୀ କାର୍ଯ୍ୟକଳାପ ଉପରେ ରୋକ ନ ଲାଗେ, ତାହେଲେ ଗାଜା ଭିତରକୁ ପ୍ରବେଶ କରିବ ଇସ୍ରାଏଲ ସେନା ଏବଂ ରାଉଣ୍ଡ ଅପରେସନକୁ ଅଧିକ କଡ଼ାକଡ଼ି କରାଯିବ। ଏବଂ ସ୍ଥିତି ଆପଣମାନେ ଦେଖିପାରୁଛନ୍ତି, କେବଳ ଚାରିଆଡ଼େ ଗୁଳିଗୋଳାର ଶବ୍ଦ ଏବଂ ଯୁଆଡ଼େ ଦେଖିବେ କେବଳ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏରିଆଲ ଏୟାର ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲା ମିରାଦ ଅବୁ ଏବଂ ଅକ୍ଟୋବର 4ରେ ଯେଉଁ ଅତର୍କିତ ଆକ୍ରମଣ ହୋଇଥିଲା, ମିରାଦ ଅବୁ ମିରାଦ ସେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସୁଛି। ଇସ୍ରାଏଲ ରକେଟ ମାଡ଼ରେ ହମାସର ମିଲିଟାରୀ କମାଣ୍ଡ ମିରାଦ ଅବୁ ମିରାଦ ନିହତ ହୋଇଛି। ତେବେ ଆଉ 6 ଘଣ୍ଟା ଏ ଚେତାବନୀକୁ ପୂରଣ ହେବାକୁ ଅଛି। ଆଉ 6 ଘଣ୍ଟା ପରେ ଗାଜା ଉପରେ ଆକ୍ରମଣକୁ ଜୋରଦାର କରିବ ଇସ୍ରାଏଲ ସେନା। ସନ୍ଧ୍ୟା ପରେ ଗାଜାରେ ପଶି ଗ୍ରାଉଣ୍ଡରେ ଯୁଦ୍ଧ କରିବାକୁ ସୀମାରେ ଟ୍ୟାଙ୍କ ସହ ଇସ୍ରାଏଲ ସେନା ମୁତୟନ ଅଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 8 ଦିନ ହେଇଗଲାଣି ଏ ଯୁଦ୍ଧକୁ। 8 ଦିନ ପରେ ଆମେ ସ୍ଥିତିରେ କିଛି ବି ପରିବର୍ତ୍ତନ ଆମ ନଜରକୁ ଆସୁନାହିଁ। କିନ୍ତୁ ଯେତେବେଳେ ଚେତାବନୀ ଦେଇଛି ଇସ୍ରାଏଲ, 24 ଘଣ୍ଟାର ସମୟ ବି ଦେଇଥିଲା ହମାସକୁ, କିନ୍ତୁ ଆଉ 6 ଘଣ୍ଟା ଭିତରେ ଆପଣଙ୍କୁ ଲାଗୁଛି ଚିତ୍ରରେ କିଛି ପରିବର୍ତ୍ତନ ନଜରକୁ ଆସିବ?
ଦେଖନ୍ତୁ, ଏହା ହେଉଛି ଜାତିସଂଘର ଗୋଟେ ପ୍ରକାର ଅନୁରୋଧ ଥିଲା ଇସ୍ରାଏଲକୁ ଏବଂ ନେତାନ୍ୟାହୁଙ୍କୁ, ଏବଂ ସେ ଅନୁରୋଧ ରକ୍ଷା କରି ସେ ବର୍ତ୍ତମାନ ଯୋଉ 6 ଘଣ୍ଟା ବଢେଇଛନ୍ତି, ଅର୍ଥାତ୍ ଯୋଉ 11 ଲକ୍ଷ ଲୋକ ଆପଣଙ୍କର ଏତେ କମ ସମୟ ଭିତରେ ଜାତିସଂଘ ଦେଖିଲା ଯେ ଯିବା ଅସମ୍ଭବ ସିଫ୍ଟ ହେବା, ସେଥିପାଇଁ ଦିଆଯାଇଛି। କିନ୍ତୁ ଆପଣ ଯେମିତି ପ୍ରଶ୍ନ କଲେ, ଏଥିରେ ସମ୍ଭବ ହେଇପାରିବ ନାହିଁ, କାରଣ ଏତେ ଏତେ ଲୋକ ଉତ୍ତରାଞ୍ଚଳରୁ ଦକ୍ଷିଣାଞ୍ଚଳକୁ ଯିବା ଏକ, ଦୁଇରେ ତାଙ୍କର ଯୋଉ ମାନସିକତା ଯେ ଆମେ ଚାଲିଗଲେ କାଳେ ଆମର ଜମି ହସ୍ତାନ୍ତର ଆଉ କିଏ କରିନେବ, ଆମକୁ ଆମ ଜାଗା ମିଳିବ ନାହିଁ। ତେଣୁ ଏଇ ପଏଣ୍ଟରୁ ବରଂ ଆମେ ଜୀବନ ହାରିବୁ, ଆମ ଜନ୍ମ ମାଟିରେ ଆମ ଶ୍ରଦ୍ଧା ରହିଛି, ଆମେ ସେ ଜନ୍ମ ମାଟିରେ ଜୀବନ ହାରିବୁ, ଏଇ କଥା ତାଙ୍କର ମଧ୍ୟ 30ରୁ 40% ଲୋକଙ୍କର ରହିଛି। ବର୍ତ୍ତମାନ ଯୋଉ ନେତାନ୍ୟାହୁଙ୍କର ଯୋଉ ଆମେ କହିବା ରୁଡନେସ୍ ବା ତାଙ୍କର ଯୋଉ ଷ୍ଟ୍ରିକ୍ଟ ଅନ୍ ଆକ୍ସନ, ଯୋଉଟା ଆମେ କହୁଛୁ ଯେ ତମେ ଆରମ୍ଭ କରିଥିଲ, ଆମେ ଶେଷ କରିବୁ, ସେଇ ପରିସ୍ଥିତିରେ ବର୍ତ୍ତମାନ ହମାସ ଉପରେ ଯୋଉ ଆଟାକ୍ ବା ଗାଜା ଉପରେ ଯୋଉ ଆଟାକ୍, ଏହା ଜାରି ରହିଛି ଏବଂ ଭୟଙ୍କର ହଉଛି, ଗ୍ରାଉଣ୍ଡରେ କୁହନ୍ତୁ ବା ଏୟାର ଷ୍ଟ୍ରାଇକରେ କୁହନ୍ତୁ। ତେଣୁ ବର୍ତ୍ତମାନ ଆପଣ ଯେମିତି କହିଲେ 6 ଘଣ୍ଟା ଭିତରେ ଇଭାକୁଏସନ ସମ୍ଭବ ନୁହେଁ, କିନ୍ତୁ ତଥାପି ଆମେ ଦେଖୁଛୁ ଯୋଉ ମଲବା ବା ଯୋଉ ବିଲ୍ଡିଂ ଧ୍ୱଂସାବଶେଷ, ତା ତଳେ ଅନେକ ଡେଡ୍ ବଡି ରହିଛି। ତାହା ଚିହ୍ନିବା ମୁସ୍କିଲ ଯେ ବାସ୍ତବିକ ସେମାନେ ଇସ୍ରାଏଲର କି ସେମାନେ ପାଲେଷ୍ଟାଇନର କି ସେମାନେ ହମାସ ବର୍ଗର। ତେଣୁ ଏ ଯୁଦ୍ଧର ଭୟଙ୍କର ସ୍ଥିତି ବର୍ତ୍ତମାନ ଯେମିତି 6 ଦିନ 7 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କମିବାର ତ ନାଁ ଧରୁନାହିଁ, ବରଂ ବଢି ଚାଲିଛି। ତେଣୁ ଆଗକୁ ନିହାତି ଏ ଯୁଦ୍ଧ ଆହୁରି ଭୟଙ୍କର ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ବିଗତ ଦିନରେ ଦେଖିଛେ, ଗତକାଲି ଏବଂ ତା ପୂର୍ବ ଦିନ ଯେମିତି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେଥିରେ ବି ଯେଉଁମାନେ ହମାସର ମୁଖ୍ୟ ଅଛନ୍ତି, କମାଣ୍ଡର ଅଛନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ଆଜି ବି ସାମ୍ନାକୁ ଆସିଛି ଯେ ମୁରାଦ ଅବୁ ମୁରାଦଙ୍କର ମୃତ୍ୟୁ ହୋଇଛି ବିମାନ ଆକ୍ରମଣ ଯୋଗୁଁ। ତ ଏସବୁ କ'ଣ ଇଣ୍ଡିକେଟ୍ କରୁଛି? ଇସ୍ରାଏଲ ପରବର୍ତ୍ତୀ ସମୟରେ ନିଜର ଯେଉଁ ପ୍ରତି ଆକ୍ରମଣ କିମ୍ବା ଯେଉଁ ପ୍ରତିଶୋଧ ମୂଳକ ମନୋଭାବ ନେଇକି ଇସ୍ରାଏଲ ବର୍ତ୍ତମାନ ଆଟାକ୍ କରୁଛି ଗାଜା ଉପରେ, ହମାସର ପ୍ରତିଟି ଆତଙ୍କୀଙ୍କୁ ସଫା ନ କଲା ପର୍ଯ୍ୟନ୍ତ ଇସ୍ରାଏଲ ଚୁପ୍ ବସିବ ନାହିଁ।
ନିହାତି, କାରଣ ଗାଜାର ଯୋଉ ସୁଡ଼ଙ୍ଗ ରହିଛି, ଯୋଉ ଭୟଙ୍କର ଟନେଲ ରହିଛି, ସେ ଟନେଲ ଭିତରୁ ଖୋଜି ଖୋଜି ବାହାର କରିବା, ବଙ୍କରରେ ପଶି ତାକୁ ମାରିବା ଗୋଟେ ପ୍ରକାର ଅସମ୍ଭବ ବି ହେଇଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଫସଫରସ ବୋମା, ତାପରେ ପରେ ଯୋଉ ମିସାଇଲ ଆଟାକ୍, ତାପରେ ପରେ ଏବେ ଗ୍ରାଉଣ୍ଡ ୱାରରେ ତାଙ୍କୁ ଧରିବା। କାରଣ 22ରୁ 27 ହଜାର ପାଖାପାଖି ହମାସର ଲୋକ ରହିଛନ୍ତି ଲିଡର ମିଶି। ତେଣୁ ତାଙ୍କର ଲିଡର ମାନଙ୍କୁ ବର୍ତ୍ତମାନ ଯୋଉ ସେମାନେ ଅନ୍ଦର ରହିଥିଲେ ବା ସେ ସୁଡ଼ଙ୍ଗ ଭିତରେ ରହିଥିଲେ, ତାଙ୍କୁ ବର୍ତ୍ତମାନ ଖୋଜି ଖୋଜି ମାରିବା ଗୋଟେ ପ୍ରକାର ଅସମ୍ଭବ ହେଇଯାଉଛି। ତଥାପି ବର୍ତ୍ତମାନ ଯୋଉ ଜାରି ରହିଛି ଯୋଉ ଗ୍ରାଉଣ୍ଡ ୱାର ସହିତ ଆପଣଙ୍କର ଆଟାକ୍, ଏଥିରେ ସେମାନେ ଜନସାଧାରଣଙ୍କ ସହିତ ମଧ୍ୟ କିଛି କିଛି ହମାସ ଲୋକଙ୍କୁ ଫିନିଶ କଲେଣି, ଯାହାଫଳରେ ତାଙ୍କର ନମ୍ବର ବର୍ତ୍ତମାନ ବହୁତ ରିଡ୍ୟୁସ ହେଇଯାଇଛି, ଆପାର୍ଟ ଫ୍ରମ 27,000 ଯୋଉ ଆମେ କହୁଥିଲୁ। ତେଣୁ ଏ ଯୁଦ୍ଧ ହମାସ ନିଶ୍ଚିହ୍ନ ନହେଲା ପର୍ଯ୍ୟନ୍ତ ଏପରି ଚାଲିବ, ଯାହାକି ଇସ୍ରାଏଲର ସିଧାସଳଖ ନିଶାନା ରହିଛି।
ଆଚ୍ଛା ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ପଣବନ୍ଦୀ ଅଛନ୍ତି, ବନ୍ଧକ ଅଛନ୍ତି ଏବଂ ଯେଉଁ ନାଗରିକ ହାବୁଡ଼ରେ ପଡୁଛନ୍ତି, ହମାସ ତାଙ୍କୁ ପ୍ରତି ମାନେ ବନ୍ଧକ କରି ତାଙ୍କୁ ଢାଲ କରିକି ଆକ୍ରମଣ କରୁଥିବା କଥା କୁହାଯାଉଛି, ସେ ଲୋକମାନଙ୍କୁ କେମିତି କଣ ମୁକ୍ତ କରାଯାଇପାରିବ?
ଏଥିରୁ କିଛି ଲୋକ ମଧ୍ୟ ନିହତ ହଉଛନ୍ତି, କାରଣ ସେମାନେ ଯୋଉ ପଣବନ୍ଦୀ କଥା ଉଠେଇ ନଉଛନ୍ତି, ଛୋଟ ଛୁଆ କୁହନ୍ତୁ, ମହିଳାମାନଙ୍କୁ କୁହନ୍ତୁ ବା ଏଜେଡ ଲୋକଙ୍କୁ କୁହନ୍ତୁ, ଉଠେଇ ନେଇ ଗୋଟେ ବ୍ଲାକମେଲ କଲା ଭଳିଆ ଯୋଉ ଆତଙ୍କବାଦୀ ମାନସିକତା ତାଙ୍କର ରହିଛି, ତାହା ଏଠାରେ ମଧ୍ୟ ଦେଖାଉଛନ୍ତି। ଏବଂ ପ୍ରକୃତରେ ତାର ସମାଧାନ ଏଇ ପାଇଁ ହେଇପାରୁନାହିଁ, କାରଣ ବର୍ତ୍ତମାନ ଇସ୍ରାଏଲ ଯେତେବେଳେ ଆଟାକ୍ କରୁଛି, ସେଥିରେ ଇସ୍ରାଏଲ ଲୋକ ମଧ୍ୟ ଡେଥ୍ ହଉଛନ୍ତି ହମାସ ସହିତ। ତେଣୁ ବର୍ତ୍ତମାନ କିନ୍ତୁ ଆଟାକ୍ର କୌଣସି ପ୍ରକାରର କମି ଆମେ ଦେଖୁନାହୁଁ। ତେଣୁ ଇସ୍ରାଏଲ ବର୍ତ୍ତମାନ ଚିନ୍ତା କରିଛି, ଯଦି କିଛି ଲୋକ ତାଙ୍କର ମରୁଛନ୍ତି ବି, କିନ୍ତୁ ହମାସ ନିଶ୍ଚିହ୍ନ ହେବା ଉଚିତ। 50 ବର୍ଷ ପରେ ଯୋଉ ଯୁଦ୍ଧର ପଣ ସେ ନେଇଛି ବା ଯୁଦ୍ଧ ଷ୍ଟାର୍ଟ କରିଛି, ତାକୁ ସିଏ ନ ନିଶ୍ଚିହ୍ନ ହେଲା ପର୍ଯ୍ୟନ୍ତ ଛାଡିବ ନାହିଁ ବା ସାରିବ ନାହିଁ।
ଆଚ୍ଛା, ଯଦି ତା ସହିତ ଯଦି ହମାସ ସହିତ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲୁ, ଯଦି ସିଧାସଳଖ ସମ୍ମୁଖ ଯୁଦ୍ଧକୁ ଅନ୍ୟ ଆରବ ଦେଶ ସମୂହ ଆସିଯାଆନ୍ତି, ଅନ୍ୟ ଦେଶ ସମୂହ, ଲେବାନନ ଭଳି ଦେଶ ସମୂହ ଯଦି ସାମ୍ନାକୁ ଆସିଯାଆନ୍ତି, ତାହେଲେ ଆମେରିକା ସାମ୍ନାକୁ ଆସିବ?
ଆପଣ ଦେଖନ୍ତୁ, ଆମେ ଶନିବାର ଯୋଉ 7 ଦିନ ତଳ ଶନିବାର, ଯୋଉ ଗତ ଶନିବାର ଆଟାକ୍ ହେଇଥିଲା ଷ୍ଟାର୍ଟ, ତା ପରଦିନ ରବିବାର ଠାରୁ ବାଇଡେନ ତାଙ୍କ ତରଫରୁ ନିଜେ ସହଯୋଗର ହାତ ବଢେଇଥିଲେ ଏବଂ ସିଧାସଳଖ ଡିପ୍ଲୟମେଣ୍ଟ ଅଫ the ଏମ୍ୟୁନିଟିଜ ଏବଂ ଆମେ ଦେଖିଥିଲୁ ଯୋଉ ଏୟାର ଷ୍ଟ୍ରାଇକ୍ ପାଇଁ ଏୟାର ମଧ୍ୟ ରେଡି କରିଥିଲେ F-16। ତେବେ ବର୍ତ୍ତମାନ ଆମେରିକା ଫ୍ରଣ୍ଟରେ ଗୋଟେ ପ୍ରକାର ରହୁଛି। ଯଦି ଏପଟ ଯେମିତି ରଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ଏବଂ ରଷିଆର ଗୋଟେ ପ୍ରକାର ଛାୟା ଯୁଦ୍ଧ ଚାଲିଛି, ଠିକ ସେହିପରି ହେବାକୁ ଯାଉଛି ଆଉ କିଛି ଦିନ ଭିତରେ। ଆମେରିକା ଗୋଟେ ପଟେ ଅଲରେଡି ଏଲର୍ଟ ଅଛି, ବର୍ତ୍ତମାନ ରଷିଆ ମଧ୍ୟ ସେଥିରେ ଇନଭଲଭ ହେଲାଣି ଏବଂ ବର୍ତ୍ତମାନ ଯଦି ଦେଖାଯିବ, ଦୁଇଟି ସୁପର ପାୱାର ଧୀରେ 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 ଛାୟା ଯୁଦ୍ଧ ଆରମ୍ଭ ହେଇଯିବ, ଯାହାଫଳରେ ଯୁଦ୍ଧର ଯୋଉ ଆମେ ପରିଣତି, ଆରବ କଣ୍ଟ୍ରି ଯେମିତି ଆପଣ କହୁଛନ୍ତି, ଇସଲାମିକ କଣ୍ଟ୍ରି, ଯୋଉ ସିଆ ସୁନ୍ନି ମୁସଲମାନ କଥା କହୁଛୁ ଆମେ, ସେଥିରେ କିଛି କଣ୍ଟ୍ରି ବର୍ତ୍ତମାନ ଭାଗ ଭାଗ ହେଇଗଲେଣି ଏବଂ ଆତଙ୍କୀ ମନୋଭାବ ଥିବା ବିଭିନ୍ନ ଦେଶ, ସେଇ ମାନସିକତା ଥିବା ଦେଶମାନେ ମଧ୍ୟ ଇନଭଲଭ ହେଲେଣି ଧୀରେ ଧୀରେ। ତେଣୁ ସେମାନେ ହମାସକୁ ସପୋର୍ଟ କରୁଛନ୍ତି। ତ ଯୋଉ ମୁସଲିମ କଣ୍ଟ୍ରି ସପୋର୍ଟ କରୁଛନ୍ତି, ପଶ୍ଚିମ ଦେଶମାନେ ମିଶି 84 ଦେଶ ଗୋଟେ ବର୍ଗ ହେଇଗଲେଣି ଏବଂ ଆରବ କଣ୍ଟ୍ରି ଯେମିତି ଆମେ ଦେଖୁଛୁ, ମୁସଲିମ ମାନେ ଯେଉଁମାନେ ଆତଙ୍କବାଦଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଗୋଟେ ବର୍ଗ ହେଇଗଲେଣି। ତେଣୁ ଯଦି ଯୁଦ୍ଧ ହମାସ ନିଶ୍ଚିହ୍ନ ନ ହଉଛି, ଗୋଟେ ପ୍ରକାର ଭୟାନକ ପ୍ଲାନିଂ ହଉଛି, ସେମିତି 12ଟି ଦେଶ ପକ୍ଷରେ ମଧ୍ୟ ପ୍ଲାନିଂ ଷ୍ଟାର୍ଟ ହେଇଯିବ।
ଆଜ୍ଞା ସାର୍, ଅପରେସନ ବର୍ତ୍ତମାନ ଜାରି ରହିଛି। ଭାରତ ତରଫରୁ ବି ଯେଉଁମାନେ ନାଗରିକ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ କିପରି ଅଣାଯିବ ସେ ନେଇକି ପ୍ରୟାସ କରୁଛି ଭାରତ। କିନ୍ତୁ ଭାରତର ଏଇ ଯୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଣ୍ଡ କିଛି କ୍ଲିୟର ଜଣାପଡୁନାହିଁ। ଆପଣଙ୍କୁ କଣ ଲାଗୁଛି, ମିଲିଟାରୀ ସପୋର୍ଟ ରହିପାରେ ଇସ୍ରାଏଲକୁ ଯଦି ଆବଶ୍ୟକତା ପଡ଼ିଲା?
ଆବଶ୍ୟକ ପଡ଼ିଲେ ନିହାତି ରହିବ, କିନ୍ତୁ ଭାରତ ସେତିକି କରିବ ନାହିଁ। କାରଣ ଦେଖନ୍ତୁ, ପାଲେଷ୍ଟାଇନରୁ ବି ନରେନ୍ଦ୍ର ମୋଦିଙ୍କୁ କଥାବାର୍ତ୍ତା ହେବା ପାଇଁ ଫୋନ ଆସିଛି ଏବଂ ଇସ୍ରାଏଲର ବି ନେତାନ୍ୟାହୁ ବି କଥା ହେଇଛନ୍ତି। ଅର୍ଥାତ୍ ଯୁଦ୍ଧର ଗୋଟେ ପ୍ରକାର ଯୋଉ ମିଡିଏସନ ଆମେ କହିବା, ରଷିଆ ୟୁକ୍ରେନରେ ମଧ୍ୟ ଠିକ ଏହିପରି ନରେନ୍ଦ୍ର ମୋଦି ମିଡିଏସନ ଟେବୁଲକୁ ଆସିଥିଲେ। ତ ସେ ପରେ ପରେ ତାଙ୍କର ସର୍ତ୍ତ ରହିଲା, ସର୍ତ୍ତ ପରେ ମାନିଲେନି, ସେ ଅଲଗା କଥା। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ମିଲିଟାରୀ ଆସେଟ୍ସ ବା ଆମେ କହିବା ହତିଆର ଭାରତ ଦେବା ପୂର୍ବରୁ ବର୍ତ୍ତମାନ ନିହାତି ସିଜ୍ ଫାୟାର କଥା ଚିନ୍ତା କରିବେ ନରେନ୍ଦ୍ର ମୋଦି, କାରଣ ଶାନ୍ତି ବର୍ତ୍ତମାନ ଦରକାର। ପୃଥିବୀର ବିଭିନ୍ନ ଜାଗାରେ ଏପରି ଯୁଦ୍ଧ ହୋଇ ଧୀରେ ଧୀରେ ଭୟାନକ ହେଇ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ତା ପୂର୍ବରୁ ନିହାତି ଭାରତ ସରକାର ଏ ପାଇଁ ପ୍ରଚେଷ୍ଟା ଜାରି ରଖିଛି।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆଲୋଚନାରେ ଭାଗ ନେଇଥିବାରୁ। ଇସ୍ରାଏଲ ରକେଟ ମାଡ଼ରେ ବର୍ତ୍ତମାନ ଯେମିତି ଭାବରେ ହମାସର ମିଲିଟାରୀ କମାଣ୍ଡରଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏ ଘଣ୍ଟା ବର୍ତ୍ତମାନ ସମୟ ଗଡ଼ି ଗଡ଼ି ଚାଲିଛି। ଯେଉଁ ଘଣ୍ଟା କଥା କୁହାଯାଉଛି, ଆଉ 6 ଘଣ୍ଟା ସମୟ ରହିଲା ଚେତାବନୀକୁ ପୂରଣ ହେବା ପାଇଁ। ଏହି 6 ଘଣ୍ଟା ପରେ ଗାଜା ଉପରେ ଆକ୍ରମଣକୁ ଜୋରଦାର କରିବ ଇସ୍ରାଏଲ ସେନା ଏବଂ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବ, ସେତେବେଳେ ପ୍ରତି ବଙ୍କରକୁ ଟାର୍ଗେଟ କରାଯିବ, ଯେଉଁଠି ସୁରକ୍ଷିତ ଭାବରେ ହୁଏତ ନିଜକୁ ଲୁଚେଇ ରଖିଥାଇ ପାରନ୍ତି ହମାସର ଆତଙ୍କୀମାନେ, ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ପୂର୍ବରୁ ଏନେଇ କହିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉତ୍ତର ଗାଜାକୁ ବର୍ତ୍ତମାନ ଖାଲି କରାଯାଉଛି।
ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 6 ଘଣ୍ଟା ସମୟ ଦିଆଯାଇଛି। ସେମାନେ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଗାଜାକୁ ବର୍ତ୍ତମାନ ଯାଉଛନ୍ତି। ଚାରିଆଡ଼େ କୋଳାହଳମୟ ପରିବେଶ ଦେଖିବାକୁ ମିଳୁଛି। କିନ୍ତୁ ୟା ଭିତରେ ହମାସ ଆତଙ୍କୀମାନେ ଯେଉଁ ପଣବନ୍ଦୀ କରି ରଖିଛନ୍ତି କିଛି ନାଗରିକଙ୍କୁ, କିଛି ଇସ୍ରାଏଲୀଙ୍କୁ ବର୍ତ୍ତମାନ ପଣବନ୍ଦୀ କରି ରହିଛନ୍ତି, ଯେଉଁମାନଙ୍କ ଆଳରେ ସେମାନେ ଯୁଦ୍ଧକୁ ଅଧିକ ଭୟାନକ ରୂପ ଦେଉଛନ୍ତି, ଯେଉଁମାନଙ୍କୁ ଢାଲ କରୁଛନ୍ତି ହମାସ ଆତଙ୍କୀମାନେ, ସେମାନଙ୍କୁ ମଧ୍ୟ ମୁକୁଳାଇବା ଇସ୍ରାଏଲ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ। ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ହମାସ ଆତଙ୍କୀକୁ ନିପାତ କରିବା ପାଇଁ ଇସ୍ରାଏଲ ଆଉ କ'ଣ କ'ଣ ପଦକ୍ଷେପ ନେଉଛି ଏବଂ ଆମେରିକା ମୁଖ୍ୟ ସାମ୍ନାକୁ ଆସୁଛି କି ନାହିଁ, ନା କେବଳ ସପୋର୍ଟ ରଖୁଛି।
न्यूज 18 इंडिया आपको इजराइल और हमास के बीच जारी लड़ाई की हर वो तस्वीर दिखा रहा है बॉर्डर एरिया से, जो आप पहले कभी नहीं देखे होंगे। इस वक्त हम लोग गाजा और इजराइल के बॉर्डर पे मौजूद है और यहां से लगातार, यहां से महज कुछ मिनट की दूरी पर वो पूरा का पूरा फ्रंटलाइन है, जहां से लगातार गाजा पट्टी की तरफ हमला कर रहा है इजराइल। लेकिन किस तरह से सूरत बदल गई है सड़कों की वो युद्ध की तैयारी में, क्योंकि अब इजराइल गाजा पर पूरी तरह से लैंड के जरिए घुसने की भी तैयारी में है। अभी इजराइल सीमा से हमला किया जा रहा है, लेकिन ये सड़क आप आगे करम जाइए, थोड़ा सा आगे देखिएगा तस्वीर, सड़क को देखते हुए देख सकते हैं आगे किस तरह से टैंक ने सड़क की सूरत बदल दी है। कल तक ये स्थिति नहीं थी, लेकिन तैयारी लगातार इजराइल की बढ़ती जा रही है। किस तरह से पहुंचाया गया है लोकेशन पे। और इस तरफ से देखिए, अब आपको इस तरफ से दिखाते हैं। कल ये बिल्कुल ये सड़क, कल भी हम यहाँ थे, कल भी हम यहाँ आए थे, ये सड़क बिल्कुल जो है यहाँ धूल का निशान नहीं था, कोई टैंक के निशान आपको नहीं दिख रहे थे। लेकिन अब जो है लगातार गाड़ियां आपको दिख रही हैं। ये धूल के निशान आपको यहाँ सड़क पे पूरा धूल दिख रहा होगा। आपको बता दे, दूसरी तरफ सड़क देखिए, दूसरी तरफ की सड़क अभी भी कितनी क्लीन है। इधर देखिए, आपको अंदाजा लग जाएगा, ये सड़क सबसे करीब है नेशनल हाईवे। और यहां दूसरी तरफ की सड़क देखिए, यहीं से आए हैं टैंक तोप, टैंक तोप के अलावा दूसरी जो गाड़ियां यहीं से गुजरे उसी का निशान है। आपको हर वो तस्वीर हर तरह से हम पहुंचा रहे इजराइल और गाजा के बॉर्डर से, जो आपको बता पाएगा कि आखिर युद्ध जो है, जो इजराइल की तरफ से अनाउंस किया गया, वो अब तक कहां पहुंचा। आप देख सकते हैं, कल तक यहां कुछ नहीं था, क्लीन था पूरी सड़क, दूसरी तरफ की जैसी सड़क थी उस तरह की थी, लेकिन यहाँ टैंक के निशान और फ्रंटलाइन तैयार है। हम जहां भी जा रहे हैं वहां आपको बीच बीच में हमें कुछ वैसी तस्वीरें मिल रही हैं कि हमें रुक कर उसे कैप्चर करना पड़ रहा है, क्योंकि जंग का मैदान है ये। और जो जंग की तैयारी कर रहा है, जिस तरह से तैयारी इजराइल ने की है, आपको बता दें जो तैयारी इजराइल की तरफ से की जा रही है, जो हमें अब गाजा बॉर्डर पे दिख रहा है और इजराइल के बॉर्डर पे, उससे ऐसा लगता है कि अगले 2-3 दिनों में इजराइल जो अब इजराइल की सीमा के अंदर से गाजा पट्टी पे हमला कर रहा है, उसे एक बड़ा रूप आने वाले वक्त में दे सकता है। और यहाँ आपको एक खास तस्वीरें दिखाएं, चलिए करम, ये तस्वीरें देखिए कैसे आया है टैंक। उधर की सड़क बिल्कुल ठीक है और यहां से ये रूट होते हुए लाया गया है तमाम टैंक को। हम जब रास्ते में आ रहे थे, यहां पहुंचने की कोशिश कर रहे थे, तो बीच में हमें रोका गया था। और ये देखिए इधर से लाया गया, आगे फ्रंटलाइन तैयार किया गया है, वहां से उस मोर्चे से हम आपको तस्वीरें दिखा चुके हैं। और जो तस्वीरें आपको बयां कर रही हैं वो यहाँ की तस्वीरें हैं। हम आपको इजराइल गाजा बॉर्डर से हर वो तस्वीर दिखा रहे हैं जो आप देखना चाहते हैं। इस वक्त हिंदुस्तान में इजराइल और गाजा बॉर्डर के बीच में जो तस्वीरें देखना चाहते हैं, ये आपको हम लगातार दिखा रहे हैं। जो इजराइल हमला किया हुआ, आप देखना होगा कि कब वो गाजा की तरफ रुख करता है। अभी आसमान से हमला कर रहा है, लेकिन गाजा की तरफ रुख वो कब करता है। जो उनकी सेना है, जो तैयार है हजारों लाखों की संख्या में, वो गाजा पर चढ़ाई और हमास के खिलाफ चढ़ाई कब करते हैं। कैमरा पर्सन करम के साथ नीरज कुमार, न्यूज़ 18 इंडिया।
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଇସ୍ରାଏଲରେ ଫସିଥିବା ଓଡ଼ିଆ। ଏକା ସାଙ୍ଗରେ ଫେରିଲେ 9 ଜଣ ଓଡ଼ିଆ।
ତା ଭିତରୁ ଓଡ଼ିଶା ଫେରିଛନ୍ତି ତିନି ଜଣ। ସେମାନେ ହେଲେ ଭୂପେଶ ମେହେର, ଜିତେନ ପଟ୍ଟନାୟକ ଓ ଶତାବ୍ଦୀ ନାୟକ। ଜିତେନ ଓ ଶତାବ୍ଦୀ ହେଉଛନ୍ତି ଉଭୟ ପତି ପତ୍ନୀ। ଭୂପେଶଙ୍କ ଘର ହେଉଛି ସୋନପୁର ଜିଲ୍ଲା ବିନିକାରେ। ଭୂପେଶ କହିଛନ୍ତି, ମୋତେ ଭୟ ଲାଗୁଥିଲା, ମୋ ମୁଣ୍ଡଠାରୁ 50 ମିଟର ଉପରେ ଚାଲୁଥିଲା ରକେଟ୍। ଭାରି ଭୟ ଲାଗୁଥିଲା, ଅନେକ କାନ୍ଦୁଥିଲେ। ଯେହେତୁ ମୁଁ ବର୍ଷେ 7 ମାସ ହେବ ସେଠାରେ ରହି ଜିଓଲୋଜିକାଲ ସାଇନ୍ସରେ ଡକ୍ଟରେଟ୍ କରୁଛି, ମୁଁ ଭାଙ୍ଗି ପଡ଼ିନଥିଲି। ପ୍ରଥମ ଦିନ।